ଜାଡ଼ରେ ଥରୁଛି ଓଡ଼ିଶା। ଆଗାମୀ ୪ରୁ ୫ ଦିନ ଯାଏଁ ଜାଡ଼ରୁ ମିଳିବନି ନିସ୍ତାର। ଆଜି ପାଇଁ ୫ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କଟକ, ଜଗତସିଂହପୁର, ଅନୁଗୁଳ, ଝାରସୁଗୁଡ଼ା ଓ ଖୋର୍ଦ୍ଧା ଜିଲ୍ଲାରେ ଶୀତ ଲହରୀ ପ୍ରବାହିତ ହେବ। ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରବାହିତ ହେବା ଫଳରେ ଶୀତ ବଢ଼ିବାର ବି ଆଶଙ୍କା ରହିଛି। ୨ ଦିନ ପର୍ଯ୍ୟନ୍ତ ଏସବୁ ଜିଲ୍ଲାରେ ଶୀତ ଲହରୀ ରହିବ। ଏଥିସହିତ ସୁନ୍ଦରଗଡ଼, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କୋରାପୁଟ ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବାର ଆଶଙ୍କା ରହିଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏ ସମସ୍ତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜାଡ଼ରେ ଥରୁଛି ଓଡ଼ିଶା ଏବଂ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏଭଳି ଭାବରେ ଶୀତର ଲହରୀ ଜାରି ରହିବ। ୫ ଜିଲ୍ଲାରେ ପ୍ରବଳ ଶୀତର ଲହରୀ ଦେଖିବାକୁ ମିଳିଛି ଏବଂ ଶିମିଳିପାଳରେ ପୁଣି ପାରଦ ଖସିଛି, -1 ଡିଗ୍ରୀ ତାପମାତ୍ରା ହୋଇଛି। ପ୍ରବଳ ଶୀତ ଅନୁଭୂତ ହେଉଥିବାରୁ ଲୋକେ କଲବଲ ହେଉଛନ୍ତି, ଅସ୍ତବ୍ୟସ୍ତ ମଧ୍ୟ ହେଉଛନ୍ତି ଲୋକେ। ତେବେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି, ଆଗାମୀ କିଛି ଦିନ ମଧ୍ୟ ବେଶ ଶୀତର ଲହରୀ ଜାରି ରହିବ। ଜାଡ଼ରେ ଥରୁଛି ଓଡ଼ିଶା, କଲବଲ ହେଉଛନ୍ତି ଲୋକେ। ପୁରା ଶିମିଳିପାଳରେ -1 ଡିଗ୍ରୀରେ ପହଞ୍ଚିଛି ତାପମାତ୍ରା। ୫ ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ ହେଉଛି। 10 ଡିଗ୍ରୀ ତଳେ 11 ସହରର ତାପମାତ୍ରା ରହିଛି ଏବଂ 11 ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି, ଯାହାଫଳରେ କୁହୁଡ଼ି ମଧ୍ୟ ହେଉଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ମଧ୍ୟ ହେଉଛନ୍ତି। ଏନେଇ ଶିମିଳିପାଳରେ ମଧ୍ୟ ତାପମାତ୍ରା ଖସିଛି, -1 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ଶିମିଳିପାଳରେ। ପୁଣି ଶିମିଳିପାଳରେ ମାଇନସକୁ ଖସିଛି ପାରଦ। କିଛି ଦିନର ପରେ ରାଜ୍ୟରେ ପୁଣି ଶୀତର ପ୍ରକୋପ ଦେଖିବାକୁ ମିଳିଛି। ଏହାରି ଭିତରେ ମୟୂରଭଞ୍ଜ ଶିମିଳିପାଳରେ ପାରଦ -1ରେ ପହଞ୍ଚିଛି। ଶିମିଳିପାଳରେ କାକର ବରଫ ପାଲଟି ଯାଇଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଉପସ୍ଥିତ ରହୁଛନ୍ତି। ଦୋଳଗୋବିନ୍ଦ, ଶିମିଳିପାଳରେ -1 ଡିଗ୍ରୀରେ ପହଞ୍ଚିଛି ତାପମାତ୍ରା ଏବଂ କିଭଳି ଭାବରେ ଶୀତ ଅନୁଭୂତ ହେଉଛି, ଥଣ୍ଡା କେମିତି ଅନୁଭୂତ ହେଉଛନ୍ତି, ଲୋକଙ୍କର ପ୍ରତିକ୍ରିୟା କ'ଣ ଏ ବାବଦରେ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସମୟରେ ପୁଣି ଥରେ ଥଣ୍ଡା ଫେରିଛି ମୟୂରଭଞ୍ଜ ଜିଲ୍ଲାରେ। ଆମେ ଯେମିତି ଭାବରେ କହିପାରିବା ଯେ ଆଜି ପୁଣି ଥରେ ଶିମିଳିପାଳରେ -1 ଡିଗ୍ରୀ ତାପମାତ୍ରା ପହଞ୍ଚିଛି। ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ପୁରା ଶୀତର ଲହରୀ ମୟୂରଭଞ୍ଜରେ ଜାରି ରହିଛି। ପ୍ରବଳ ଜାଡ଼ରେ ଥରୁଛି ମୟୂରଭଞ୍ଜ ଜିଲ୍ଲା। ବିଶେଷ କରି ବର୍ତ୍ତମାନ ସମୟରେ ଯୋଉ ଶିମିଳିପାଳର ଅପର ବାରହାକାମୁଡା ରହିଛି, ବାରହାକାମୁଡାରେ -1 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି, ଯାହାଫଳରେ ଯୋଉ ଅପର ବାରହାକାମୁଡା କଥା କୁହନ୍ତୁ ଏବଂ ଦେବସ୍ଥଳୀ, ମେଘାସନ, ଏଇ ସବୁ ସ୍ଥାନରେ ତୁଷାରପାତ ମଧ୍ୟ ହେଉଥିବା ନେଇ ସୂଚନା ରହିଛି। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ପାରଦ ପୁଣି ତଳମୁହାଁ ହେଇଛି ଏବଂ ଶୀତର ପ୍ରକୋପ ପୁଣି ବଢିଛି, ବର୍ତ୍ତମାନ ସମୟରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡିଛି। ବିଶେଷ କରି ଯୋଉ ଶିମିଳିପାଳ ପାଦଦେଶର ସବୁ ଯୋଉ ଅଞ୍ଚଳ ସବୁ ରହିଛି, ସେ ଅଞ୍ଚଳ ଗୁଡ଼ିକରେ ତାପମାତ୍ରା ଅଧିକରୁ ଅଧିକ ଅନୁଭୂତ ହେଉଛି। ଯେହେତୁ ପୂର୍ବରୁ 2-3 ଦିନ ତାପମାତ୍ରା ଟିକେ ବଢିଥିଲା ବା ଶୀତର ପ୍ରକୋପ ଟିକେ କମିଥିଲା, ଲୋକମାନେ ଶୀତର ଦାଉରୁ ଟିକେ ରକ୍ଷା ପାଇଥିଲେ। କିନ୍ତୁ ପୁଣି ଯେହେତୁ ଆଜି ପୁଣି ଥଣ୍ଡା ଫେରିଛି, ଯେହେତୁ ଆଜି ହଉଛି ମକର ସଂକ୍ରାନ୍ତି କୁହାଯାଏ, ମକର ସଂକ୍ରାନ୍ତିରେ ଯୋଉ ଉତ୍ତରାୟଣ ଗତି ଯୋଉ ରହିଥାଏ।
ପହଞ୍ଚିଛି ଶିମିଳିପାଳରେ, ଯାହାଫଳରେ ଶିମିଳିପାଳରେ -1 ଡିଗ୍ରୀରେ ପହଞ୍ଚିଛି ତାପମାତ୍ରା, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହେଉଛନ୍ତି ଏବଂ ଯେଉଁ କାକର ସବୁ ପଡ଼ିଛି ତାହା ବରଫ ପାଲଟି ଯାଇଥିବା କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।